ଜଣେ 60 ଇୟର୍ ଓଲ୍ଡ ଆଉ ଜଣେ କମେଣ୍ଟ ନେବେ 18 ଇୟର୍ ଓଲ୍ଡ, ଡିଫର କରିବ ଆଉ ସେଇଟା ଖାଲି ଯୁକ୍ତିତର୍କ ହେବ। ତ ଯେଉଁ ଏଜ୍ ହିସାବରେ, ଯେଉଁ ଟାଇମ୍ରେ ମାନେ ଟେଷ୍ଟ ବି ଚେଞ୍ଜ ହୁଏ। ତ ଏବେ ଆପଣ ଆମେ ଆମ ମାନେ ବାପାଙ୍କୁ ପଚାରିବା କି ବଡ଼ ବାପାଙ୍କୁ ପଚାରିବା, ସେମାନେ କହିବେ ଆଜିକାଲିର ଗୀତ ବେକାର ଆସୁଛି, ବଟ୍ ମୁଁ ବହୁତ ଟିନ୍ ଏଜର୍ ସହିତ କଥା ହୁଏ, କିଶୋର କୁମାର ଗୋଟେ ସିଙ୍ଗର ଥିଲେ, Arijit Singh is better singer.
ଭଲ ଲାଗୁନି।
ତ ସେ ଆର୍ଗୁମେଣ୍ଟଟା ଜଷ୍ଟିଫାଏ ନୁହଁ। ମାନେ ସମସ୍ତେ ଭଲ ସିଙ୍ଗର, ମାନେ ସମସ୍ତେ ଭଲ ସିଙ୍ଗର, ତାହେଲେ ସମସ୍ତେ ଏକ୍ଜିଷ୍ଟ କରୁଛନ୍ତି।
ଦର୍ଶକ ବନ୍ଧୁ, ଆଜି ଆମ ସହିତ ଜଣେ ଖାସ୍ ଅତିଥି ଅଛନ୍ତି, ତାଙ୍କୁ ଆମେ ସ୍ୱାଗତ କରିବା, ଆମ କାର୍ଯ୍ୟକ୍ରମକୁ ଆଗକୁ ନେବା ଏବଂ ତାଙ୍କ ବିଷୟରେ ବହୁତ କିଛି ମଧ୍ୟ ଜାଣିବା। କିନ୍ତୁ ସାଧାରଣ ଭାବରେ ଜଣେ ଓଡ଼ିଆ କଳାକାର ଯେତେବେଳେ ମୁମ୍ବାଇର ବଡ଼ ପରିସରରେ କାମ କରିଥାନ୍ତି, ସେତେବେଳେ ଆମେ ନିଶ୍ଚିତ ଭାବରେ ଗର୍ବ ଅନୁଭବ କରିଥାଉ। ତାଠାରୁ ଅଧିକ ଖୁସି ଲାଗେ ଯେତେବେଳେ ଜଣେ ବଲିଉଡ଼ରେ ସଫଳତାର ସହିତ କାମ କରିବା ପରେ ଓଡ଼ିଆ ସିନେମା ସହିତ ତାଙ୍କର ସମ୍ପୃକ୍ତି ହୁଏ ଆଉ ଆମ ଓଡ଼ିଆ ସିନେମାକୁ ଆଉ ଟିକେ ଆଗକୁ ନେବା ପାଇଁ ସେ ଚିନ୍ତା କରନ୍ତି। ସେମିତି ଜଣେ ପ୍ରତିଭାବାନ ଯୁବ କଳାକାର ଯାହାଙ୍କୁ ଆମେ ଆଜି ଆମ ପ୍ରଣାମ ଓଡ଼ିଶାର ଅତିଥି ଭାବେ ପାଇଛୁ, ସେ ଆଉ କେହି ନୁହନ୍ତି, ମୁକ୍ତିଲାଭ କରିଥିବା ଓଡ଼ିଆ ଚଳଚ୍ଚିତ୍ର ଆପଣମାନେ ସମସ୍ତେ ଜାଣିଥିବେ ବିଗୁଲ, ବିଗୁଲର ସଙ୍ଗୀତ ନିର୍ଦ୍ଦେଶକ ଅଛନ୍ତି ସୁରଜ ପୁରୋହିତ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା ଆମ ପ୍ରଣାମ ଓଡ଼ିଶା କାର୍ଯ୍ୟକ୍ରମକୁ। ଆପଣଙ୍କୁ ସ୍ୱାଗତ।
ନମସ୍କାର।
କେମିତି ଅଛନ୍ତି ଆପଣ?
ଭଲ।
ଖାସ କରିକି ଆମେମାନେ ଏବେ ବିଗୁଲକୁ ନେଇକି ଟିକେ ଚର୍ଚ୍ଚା କରୁଛନ୍ତି ଏବଂ ବିଗୁଲରେ ଆପଣ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। କେମିତି ଆପଣ ଏ ଫିଲ୍ମକୁ ନେଇକି କାମ କରିବା ପାଇଁ ପ୍ରଥମେ ତ ଚିନ୍ତା କରିଲେ ଏବଂ ବିଗୁଲରେ ଯେଉଁ ମ୍ୟୁଜିକ୍ ଆପଣ ଦେଇଛନ୍ତି, ଦର୍ଶକଙ୍କର ରେସ୍ପନ୍ସ କେମିତି ଆପଣଙ୍କୁ ମିଳୁଛି?
ବିଗୁଲ ଆକ୍ଚୁଆଲି ମାନେ ମୋର ଜଣେ ଅଛନ୍ତି ଏଠି, ମାନେ ବଡ଼ ଭାଇ ଜଣେ, ତାଙ୍କ ସର୍କଲରେ ଜଣେ ମୋତେ ଫୋନ୍ କଲେ କି ଏମିତି ଗୋଟେ ଫିଲ୍ମ ଆମେ ତିଆରି କରୁଛୁ, ଆଉ ତାର ପୋଷ୍ଟର ଗୋଟେ ଫାର୍ଷ୍ଟ ପଠେଇଲେ ଡାଇରେକ୍ଟର। ଆଉ ତାପରେ ଆମେ ଦେଖା ହେଲୁ, ସ୍କ୍ରିପ୍ଟ ଶୁଣିକି ମୋତେ ଷ୍ଟୋରିଟା ବହୁତ ଭଲ ଲାଗିଲା ଆଉ ତାପରେ ଆମେ କାମ କଲୁ ସେଥିରେ। ଏଇଟା ଲାଷ୍ଟ ଇୟର ଆକ୍ଚୁଆଲି ଷ୍ଟାର୍ଟ ହେଇଥିଲା।
ଓକେ, ତ ଏବେ ଆପଣ ଦର୍ଶକଙ୍କର ଭଲ ପାଇବା ପାଇଲେଣି, ମାନେ ସେମିତି ସୁରଜ?
କିଛି ମୁଁ କମେଣ୍ଟ ପଢ଼ିଛି, ମୋଷ୍ଟଲି ପଜିଟିଭ କମେଣ୍ଟ ଆସିଛି।
ଭଲ ଆସିଛି।
ଆଉ ମୋ ସର୍କଲରେ ବି କାଫି ମୋତେ ମାନେ ୱେଲ୍ ମାନେ ବେଷ୍ଟ ୱିଶେସ୍ ଆସିଛି ଗୀତ ପାଇଁ, ଆଉ ଟିକେ ନୂଆ ଧରଣର ହେଇଛି ବୋଲି ବି ଯେମିତି ଯେତେବେଳେ କୁହନ୍ତି ଖୁସି ଲାଗେ ଆଉ।
ବମ୍ବେରେ କାମ କରିବା ପରେ ସେଇଠି ଆପଣ ବହୁତ ଭଲ ଭଲ ପ୍ରୋଜେକ୍ଟରେ ମଧ୍ୟ କାମ କରିଛନ୍ତି, ସଫଳତା ପାଇଛନ୍ତି। କିନ୍ତୁ ତାପରେ ଆପଣ କେମିତି ଚିନ୍ତା କଲେ ଯେ ଓଡ଼ିଶାରେ ମଧ୍ୟ କାମ କରିବା ଜରୁରୀ, ଆଉ ଖାସ କରି ଓଡ଼ିଆ ଯୁବକ ହିସାବରେ?
ଓଡ଼ିଶାରେ ଆକ୍ଚୁଆଲି ଆମେ ଆକ୍ଚୁଆଲି ଯେହେତୁ ଏଇଟା ନିଜ ଜାଗା, ତ ଗୋଟେ ଇମୋସନାଲ୍ କନେକ୍ସନ୍ ସବୁବେଳେ ଥାଏ, ରାଇଟ୍? ତ ସବୁବେଳେ ଆମେ ଫାର୍ଷ୍ଟ ମାନେ ଆମେ ଚାହୁଁ କି କାମ କରୁ। ଆଉ ସେଠି ରହିଲା ବେଳେ ମୌକା ମିଳୁନଥିଲା ଏତେ, ମୁଁ ଏତେ କନେକ୍ଟେଡ଼ ନଥିଲି। ବଟ୍ କୋଭିଡ଼ ପରେ ଯେତେବେଳେ ମୁଁ ରହିବା ଷ୍ଟାର୍ଟ କଲି, 2 ବର୍ଷ ତ ଅଲମୋଷ୍ଟ ପୁରା ସବୁ ଡାଉନ୍ ଥିଲା, ମାନେ ଅଲ୍ ଓଭର୍ the world. ତାପରେ ଆମେ ସେଇ ଏନ୍ଥେନି ବୋଲି ଗୋଟେ ୱେବ୍ ସିରିଜ୍, ମୋ ଫ୍ରେଣ୍ଡ ବୀରେନ ମହାନ୍ତି ତାଙ୍କର ଗୋଟେ ଟ୍ରାକ୍ କରିଥିଲି। ତାପରେ ଧୀରେ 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 ଓଡ଼ିଶା କାମ ବଢ଼ିବାକୁ ଚାଲିଛି।
ଆପଣ ଓଡ଼ିଶାର ସମ୍ବଲପୁରରୁ ବିଲଙ୍ଗ କରନ୍ତି। କେମିତି ଆପଣଙ୍କର ଜର୍ଣ୍ଣିଟା ଆରମ୍ଭ ହେଲା? ଛୋଟବେଳ କେମିତି କଟିଥିଲା? ତାପରେ ଆପଣ ମ୍ୟୁଜିକ୍ ପ୍ରତି କେମିତି ଏତେ ଆକର୍ଷିତ ହୋଇଗଲେ? କିଏ ଆପଣଙ୍କର ଇନ୍ସପିରେସନ୍? ଟିକେ ଆମେ ଜାଣିବା ପାଇଁ ଚାହିଁବୁ ସବୁ କିଛି।
ଆକ୍ଚୁଆଲି ମ୍ୟୁଜିକ୍ର ଆଗରୁ ବି ନା ମୁଁ ସ୍କୁଲରେ ମୋଷ୍ଟଲି ଡ୍ରାମାରେ ଆଉ ମାନେ କହିବାକୁ ଗଲେ ଆକ୍ଟିଂରେ ଏଇଟା ଥିଲା, ମାନେ ଚାଇଲ୍ଡହୁଡ୍।
ଅଭିନୟ ପ୍ରତି ଟିକେ ଦୁର୍ବଳତା ଥିଲା ପୂର୍ବରୁ?
ଦୁର୍ବଳତା ମାନେ ଅଟୋମେଟିକ୍ ସେଟା ସେତେବେଳେ ତ ଜଣା ନଥାଏ କିଛି ବି। ଡ୍ରାମାରେ ସିଲେକ୍ଟ ହେଉଥିଲି, ଗୋଟେ ରେଡ଼ିଓ ଡ୍ରାମାରେ ବି ଯାଇଥିଲି। ବଟ୍ ମ୍ୟୁଜିକ୍ ପ୍ରତି ଥିଲା, ସାଇମଲ୍ଟେନିୟସଲି ପ୍ୟାରାଲେଲି ଥିଲା। ଆଉ ଏଇଥ୍ କ୍ଲାସ୍ରୁ ମାନେ ଗୋଟେ ଛୋଟ କିବୋର୍ଡ଼ ଯେତେବେଳେ କିଣିଲି, ତାଠୁ
କିବୋର୍ଡଟା ଆପଣ ନିଜେ ଜିଦ୍ କରିଥିଲେ କିଣିବା ପାଇଁ ନା ଘରେ କିଣି ଦେଇଥିଲେ?
ଆକ୍ଚୁଆଲି ହଁ, ମୋ ମାମୁଁ ଆଉ ମା ଦୁଇ ଜଣ ମାନେ କିଣି ଦେଇଥିଲେ।
କିଣି ଦେଇଥିଲେ ଆପଣଙ୍କ?
ଆଉ ମେଟ୍ରିକ୍ ପରେ ଫର୍ମାଲ ଟ୍ରେନିଂ ଷ୍ଟାର୍ଟ କରିଥିଲି। ସମ୍ବଲପୁରରେ ଜଣେ ଅଛନ୍ତି ଶ୍ରୀ ବୀରେନ ଦାସ, ତାଙ୍କଠୁ ମୁଁ କିବୋର୍ଡ଼ ଶିଖିବା ଆରମ୍ଭ କଲି। ଆଉ +2 ପରେ ମୁମ୍ବାଇ, ସେଠି ଫର୍ମାଲ ଟ୍ରେନିଂ ସବୁ ହେଲା। ଆଉ
ଆପଣ ଯେମିତି କହିଲେ ଯେ ପୂର୍ବରୁ ଆପଣଙ୍କର ଅଭିନୟ ସେ କଳାଟି ଆପଣଙ୍କ ଭିତରେ ରହିଛି, ଏବେ ବି ଆପଣ କେବେ କେବେ ଚିନ୍ତା କରନ୍ତି ସେଇଟାକୁ ବି ବାହାର କରିବାର ଅଛି?
ବହୁତ ଗ୍ୟାପ୍ ହେଇଗଲାଣି ଅଭିନୟ, ମାନେ ଆଉ କିଛି ନାହିଁ, ଏବେ ମ୍ୟୁଜିକରେ ହିଁ ମୋଷ୍ଟଲି।
କେବଳ ମ୍ୟୁଜିକରେ?
ଲେଖା ଲେଖି କରେ ମୁଁ, ମାନେ ଷ୍ଟୋରି ଫୋରି ଲେଖେ, ମାନେ ଏମିତି।
ଷ୍ଟୋରି ଆପଣ କେବଳ ଏମିତି ପ୍ୟାସନ୍ ଅଛି ଗୋଟେ ଭିତରେ ଲେଖୁଛନ୍ତି ନା ତାକୁ ଆପଣ?
ସେଟା ହିଡେନ୍, ମାନେ ମୁଁ ଏତେ ମାନେ ଏକ୍ସପ୍ରେସ୍ କରେନି କି ମୁଁ ଷ୍ଟୋରି ଲେଖେ କି କାହାକୁ ସେୟାର କରେନି। It is very personal. ଆଉ ଦେଖିବା ଆଗକୁ ଯଦି ମାନେ ଡାଇରେକ୍ସନ୍ ଆଉ କିଛି ହେଲେ ଚିନ୍ତା କରିବା ପରେ।
ଓକେ, ବିଧିବଦ୍ଧ ଭାବରେ ଆପଣ ଆରମ୍ଭ କରିବା ପରେ କ୍ୟାରିୟର, ଯେତେବେଳେ ଆପଣ ପଢ଼ାପଢ଼ି କରିଲେ, ମ୍ୟୁଜିକ୍ ନେଇ ଅଧିକ ଶିଖିବା ପାଇଁ ଗଲେ, ମୁମ୍ବାଇରେ ଆପଣଙ୍କୁ ସେଠି ରହିବା ପାଇଁ ପଡ଼ିଲା, ଆପଣଙ୍କୁ ସେଇଠି ହିଁ ଶିକ୍ଷା ଗ୍ରହଣ କରିବାକୁ ପଡ଼ିଲା ମ୍ୟୁଜିକ୍ ଉପରେ। ତ କେମିତି ସେଇ ମାହୋଲଟି କେମିତି ରହିଥିଲା? ପ୍ରଥମେ ତ ଆପଣଙ୍କୁ ସେଠି ଗୋଟେ ଓଡ଼ିଆ ପିଲା ହିସାବରେ କେମିତି କିଛି ସବୁକିଛି ଚ୍ୟାଲେଞ୍ଜିଂ ଲାଗିଥିଲା ନା?
ହଁ, ଚ୍ୟାଲେଞ୍ଜିଂ ବହୁତ ଥିଲା। ଆଉ thanks two ମାନେ ଫ୍ୟାମିଲି ସପୋର୍ଟ ଥିଲା, ସେଥିପାଇଁ ସେଠି ମୁଁ ସର୍ଭାଇଭ୍ କରିପାରିଲି। ଫାର୍ଷ୍ଟ ମୁଁ ସେଠି ସାଉଣ୍ଡ ଇଞ୍ଜିନିୟରିଂ, ମାନେ ସାଉଣ୍ଡରେ ଡିପ୍ଲୋମା ଆଡ଼ମିସନ୍ ନେଲି, ରାଇଟ୍। ପ୍ୟାରାଲେଲି ମୁଁ ପିଆନୋରେ ଫର୍ମାଲ ଟ୍ରେନିଂ, ମାନେ proper western classical piano with theory and jazz, ଏ ତିନିଟା କଲେଜ, ମାନେ Trinity College of Music London, Rock School ଆଉ ରୟାଲ କଲେଜ ଅଫ୍ ମ୍ୟୁଜିକ୍, ଏ ତିନିଟାର ଏକ୍ଜାମ୍ ହୁଏ। ଆକ୍ଚୁଆଲି ଏଇଟା ଡିଷ୍ଟାନ୍ସ, ମାନେ ସେଠୁ ଆସନ୍ତି ଫ୍ୟାକଲ୍ଟି ଆଉ ଏକ୍ଜାମ୍ ହୁଏ। One of the best piano teacher Benedict D'Silva, ଗୋଟେ କାଫି ମାନେ ଆମ ବଲିଉଡ଼ ଇଣ୍ଡଷ୍ଟ୍ରିର ସେଲିବ୍ରିଟି ମାନେ ଶିଖନ୍ତି, ତାଙ୍କଠୁ ମୁଁ ଟ୍ରେନିଂ ନେଇକି ମୁଁ ସେ ଏକ୍ଜାମ୍ ଗ୍ରେଡ୍ 8 କ୍ଲିୟର କରିଛି।
ଓକେ, ଆପଣଙ୍କର ପ୍ରଥମ କାମଟି ଯେତେବେଳେ ଆପଣ କରିଲେ ବିଧିବଦ୍ଧ ଭାବରେ, ଆପଣ ଜଣେ ଶିଖିବା ପରେ ଜଣେ ସଙ୍ଗୀତ ନିର୍ଦ୍ଦେଶକ ହିସାବରେ ଆପଣଙ୍କର ପ୍ରଥମ କାମଟିକୁ ଆପଣ କେମିତି ମନେ ପକାନ୍ତି?
ଯେ ତା ଆଗରୁ ମୁଁ ବହୁତ ଆକ୍ଚୁଆଲି ଛୋଟ ଛୋଟ ମାନେ ପାହାଚ ନେଇକି ଆଗକୁ ଯାଇଛି। ଫାର୍ଷ୍ଟ ମାନେ ସାଉଣ୍ଡର ମୋର ଯେତେବେଳେ ମୋ କୋର୍ସଟା ସରିଲା, ସେତେବେଳେ ମୁଁ ମାନେ ଏଜ୍ ଏ ଇଣ୍ଟର୍ନ ଜଏନ୍ କଲି ଗୋଟେ ଷ୍ଟୁଡ଼ିଓରେ 3 ମାସ ପାଇଁ। ସେଟା ଥିଲା ମାନେ ଲତା ମଙ୍ଗେଶକର ଷ୍ଟୁଡ଼ିଓ, ମାନେ she was coming there first। ମାନେ ତାଙ୍କୁ ଦେଖିକି ବହୁତ ହି ମାନେ ଯାହା ଆମେ ଶୁଣୁଛୁ ଛୁଆବେଳୁ, ସେ ଆସିବେ, ବସିବେ, ଚା ପିଇବେ, କଥାବାର୍ତ୍ତା ହେବେ। ଆଉ ବହୁତ ବଡ଼ ବଡ଼ ସିଙ୍ଗର, ମ୍ୟୁଜିକ୍ ଡାଇରେକ୍ଟର ଆସୁଥିଲେ। ସେଠି ମୁଁ ଆସିଷ୍ଟାଣ୍ଟ ଇଣ୍ଟର୍ନ ଥିଲି ଅଡ଼ିଓରେ ଫର୍ ଅ ସର୍ଟ ଟାଇମ୍। ତାପରେ ବହୁତ ଗୁଡ଼ାଏ ଷ୍ଟୁଡ଼ିଓରେ ମୁଁ କାମ କରିଛି as a sound engineer, recording, mixing, ମାନେ ଏମିତି କୁମାର ସାନୁଙ୍କର ଷ୍ଟୁଡ଼ିଓରେ କାମ କରିଛି ଆଉ ଆହୁରି ବହୁତ ଏମିତି ଷ୍ଟୁଡ଼ିଓ ଅଛି। ବଟ୍ ସାଉଣ୍ଡଟା ମୁଁ ଜଷ୍ଟ ମାନେ ନଲେଜ ପାଇଁ ପଶିଥିଲି। ବେସିକାଲି ମୋର ମ୍ୟୁଜିକ୍ ହିଁ କ୍ୟାରିୟର କରିବା ଥିଲା। ବଟ୍ ଏବେ ଯେମିତି ମଡ଼ର୍ଣ୍ଣ ମ୍ୟୁଜିକ୍ରେ ୱିଦାଉଟ୍ ଟେକ୍ନୋଲୋଜି ମାନେ ଆଇଡ଼ିଆ, ଯେମିତି ଗୋଟେ ଡାଇରେକ୍ଟରକୁ ଏଡ଼ିଟିଂର ସେନ୍ସ ହେବା ଦରକାର, ମାନେ କ୍ୟାମେରାର ସେନ୍ସ ହେବା ଦରକାର, ସେମିତି ମୋତେ ଲାଗିଲା କି ମ୍ୟୁଜିକ୍ ଡାଇରେକ୍ସନ୍ ନ୍ୟାସନାଲି କି ଇଣ୍ଟରନ୍ୟାସନାଲି କଲେ ସେ ସେନ୍ସ ହେବାଟା, ନଲେଜ ହେବାଟା ବହୁତ ଜରୁରୀ। ତ ସେଥିପାଇଁ ମୁଁ ପ୍ରାକ୍ଟିକାଲି ନିଜେ କାମ କରିଛି, ମାନେ ରେକର୍ଡ଼ିଂଠୁ ଧରି, ମିକ୍ସିଂଠୁ ଧରି, ଏଭ୍ରିଥିଙ୍ଗ, ମାଇକ୍ ଲଗେଇବାଠୁ ଧରି ସବୁ କିଛି ମୁଁ ଏକ୍ସପିରିଏନ୍ସ ନେଇଛି। ତାପରେ ସଡନଲି 2008ରେ କୋଇନ୍ସିଡେଣ୍ଟାଲି ମୋତେ ଫର୍ଷ୍ଟ ମାନେ ମ୍ୟୁଜିକ୍ ପ୍ରୋଗ୍ରାମିଂ, ପ୍ରଡକ୍ସନ୍ ଯେଉଁ ଆରେଞ୍ଜମେଣ୍ଟ କୁହନ୍ତି, ମାଇ ଫ୍ରେଣ୍ଡ ଗଣେଶା 2 ଯେଉଁ ଗୋଟେ ଫିଲ୍ମ ଥିଲା, ସେଥିର ଗୋଟେ ଟ୍ରାକ୍ର କାମ କୋଇନ୍ସିଡେଣ୍ଟାଲି ଆସିଲା। ଆଉ ତା ଆଗରୁ ମୁଁ ଡିସାଇଡ଼୍ କରିସାରିଥିଲି କି ମୁଁ ଆଉ ରେକର୍ଡ଼ିଂ ଆଉ ଏସବୁ କରିବିନି, ମାନେ ନେକ୍ସଟ ଷ୍ଟେପ୍ ହେଲା ଆରେଞ୍ଜମେଣ୍ଟ ଆଣ୍ଡ ପ୍ରଡକ୍ସନ୍। ମୋତେ ସେଥିରେ ଏକ୍ସପିରିଏନ୍ସ ନେବା ଥିଲା। ମ୍ୟୁଜିକ୍ ଡାଇରେକ୍ସନଟା ହେଲା ଥାର୍ଡ଼ ଷ୍ଟେପ୍ ଥିଲା, composition. Basically music direction, most of the composer ଲିରିକ୍ସକୁ compose କରନ୍ତି। ବାକି ଯେତେ ଆପଣ ଇନଷ୍ଟ୍ରୁମେଣ୍ଟ ଶୁଣନ୍ତି, ସେଟା ହେଲା ମ୍ୟୁଜିକ୍ ଆରେଞ୍ଜରର କାମ। ଆଉ ସେଟା ବେଶୀ ମାନେ ବଡ଼ କାମ ମୋ ହିସାବରେ। ତ ସେଇଥିରେ ମୁଁ ପାଦ ଦେଲି 2008ରେ।
ମ୍ୟୁଜିକ୍ ଆରେଞ୍ଜର ହିସାବରେ କେମିତି କାମ କରିବେ?
ମ୍ୟୁଜିକ୍ ଆରେଞ୍ଜର ମାନେ କମ୍ପୋଜର ଖାଲି ଲିରିକ୍ସକୁ କମ୍ପୋଜ କରିକି ଦେଲେ, ସେଥିରେ କେଉଁ ଇନଷ୍ଟ୍ରୁମେଣ୍ଟ ବାଜିବ, କେମିତି ବାଜିବ, ସବୁ ନିଜେ କରିବେ। ସେଇଟା ବହୁତ ହାର୍ଡ଼ ୱାର୍କିଂ ଆଣ୍ଡ ବହୁତ ଟାଇମ୍ ଟେକିଂ ଥାଏ। ତ ସେଥିରେ ବହୁତ କାମ, ତାପରେ ସେଇ ଗୋଟେ ପରେ ବହୁତ କାମ ମିଳିଲା, ମାନେ ଅଲମୋଷ୍ଟ କାମ ପରେ କାମ ମିଳି ଚାଲିଲା, ମାନେ from 2008 to 2013, ସେଇ 5 ବର୍ଷ ମାନେ ବହୁତ ଆରେଞ୍ଜମେଣ୍ଟ କାମ କରିଛି, ମାନେ ଅଲ୍ ବିଗ୍ ସିଙ୍ଗର୍ସ, ମାନେ ଇଭେନ୍ ମୁଁ ଲକି ଅଲିଙ୍କର ଗୋଟେ ଟ୍ରାକ୍ ଆରେଞ୍ଜ କରିଛି।
ହୁଁ, ହୁଁ, ହୁଁ। ନିହାତି ବଲିଉଡର ବହୁତ ବଡ଼ ବଡ଼ କଳାକାରଙ୍କ ସହିତ ଆପଣ କାମ କରିଛନ୍ତି, ଆପଣଙ୍କ ଟ୍ରାକ୍ରେ ସେମାନେ ଗାଇଛନ୍ତି ମଧ୍ୟ।
ମୋ ଟ୍ରାକ୍ରେ ଗାଇଛନ୍ତି। ମୁଁ ତାଙ୍କୁ ମାନେ ଏମିତି ତ ସେମାନେ ବହୁତ ହି ମାନେ ବଡ଼ ଲେଭେଲର କଳାକାର, ବଟ୍ ଆମ କାମ, ଆମ ଜବ୍ କି ଯେମିତି ଆମେ କିଛି ତାଙ୍କୁ କହୁ କୌଣସି ଜାଗାରେ ନୋଟ୍ ଏମିତି ହେଲେ ଏଇ ନୋଟ୍ଟା ଲାଗିବ, ଏ ଟାଇମ୍ରେ ଗୋଟେ ଭଲ ଫିଲିଂ ଆସିଥିଲା ଆଉ।
ହୁଁ, ହୁଁ, ହୁଁ। ଆଚ୍ଛା, ଆମେ ପୁରୁଣା ଯେତେବେଳେ ଆମର ଏଇଠି ଓଡ଼ିଶାରେ ସେତେଟା କିଛି ଆମେ ଟେକ୍ନିକାଲି ଏତେଟା ସାଉଣ୍ଡ ହେଇନଥିଲେ, ଆମେ ବମ୍ବେ ଯାଉଥିଲେ ରେକର୍ଡ଼ିଂ ପାଇଁ, ସେଇଠି ଆମେ କଳାକାରଙ୍କ ମାନଙ୍କୁ ନେଇକି ଆମ ଗୀତକୁ ଦେଉଥିଲେ, ସେମାନେ ଗାଉଥିଲେ। ତ ଏବେ ତ ସବୁ ପରିବର୍ତ୍ତନ ହେଇଗଲାଣି, ଆମର ଏଇଠି ଭଲ ଭଲ କଳାକାର ସୃଷ୍ଟି ହେଲେଣି। କିନ୍ତୁ ଆପଣ ଓଡ଼ିଆ ଗୀତକୁ ନେଇକି ବା ଓଡ଼ିଆ ମ୍ୟୁଜିକକୁ ନେଇ ବଲିଉଡ଼ରେ କେମିତି ଦେଖନ୍ତି, ସେମାନଙ୍କର ଆଗ୍ରହ କିଭଳି ରହିଛି ବା ଜାଣନ୍ତି ସେମାନଙ୍କ ପାଖରେ ପହଞ୍ଚିପାରେ ଆମର?
ଅନଫର୍ଚୁନେଟଲି ଓଡ଼ିଆ ଗୀତ ଏବେ ଯାଏ ପହଞ୍ଚି ପାରିନି। ଖାଲି ରଙ୍ଗବତୀ ଆମ ସମ୍ବଲପୁରୀ ଗୀତଟା ଜାଣିଛନ୍ତି ସେମାନେ, ମୁଁ ଯେତେ ଜାଣିଛି। ଜାଣିଥିବେ, ମୁଁ ମୋ ସର୍କଲରେ ଏତେ ଦେଖିନି। ଆଉ ଓଡ଼ିଶାରେ ଗୀତ ତ କାମ ତ ଭଲ ହେଉଛି, ବଟ୍ ପହଞ୍ଚିବ, ଧୀରେ ଧୀରେ ପହଞ୍ଚିବ ଲାଗୁଛି। ଆଉ ଏବେ ଆଉ ଭଲ କାମ ହେବାକୁ ଲାଗିଲାଣି।
କାମ ଭଲ ହେଉଛି ଆଉ ଗୀତ ମଧ୍ୟ ଅଧିକରୁ ଅଧିକ ସମସ୍ତେ ଶୁଣୁଛନ୍ତି। ଆଉ ଖାସ କରିକି ଓଡ଼ିଆ ଫିଲ୍ମ କଥା ଯଦି ଆପଣ ନିହାତି ଭାବରେ ଜାଣିଥିବେ, ଏବେ କିଛି ବର୍ଷ ଧରି ଗୋଟେ ଧାରା ପରିବର୍ତ୍ତନ ହେଇଛି, ଯେମିତିକି ଭଲ ଭଲ କଣ୍ଟେଣ୍ଟ ଆସୁଛି ଏବଂ ଦେଖିବା ପାଇଁ ସମସ୍ତେ ପସନ୍ଦ କରୁଛନ୍ତି ମଧ୍ୟ। କିନ୍ତୁ ଆପଣଙ୍କ ହିସାବରେ ଜଣେ ଯୁବ ସଙ୍ଗୀତ ନିର୍ଦ୍ଦେଶକ ଆପଣ ଜଣେ, ବାହାରେ ମଧ୍ୟ କାମ କରିଛନ୍ତି, ବମ୍ବେରେ ରହିଛନ୍ତି, ଏଠି ଓଡ଼ିଶାରେ ମଧ୍ୟ କାମ କରୁଛନ୍ତି, ତେଣୁ ଆପଣଙ୍କର ଉପରେ ଗୋଟେ ସବୁବେଳେ ଦାୟିତ୍ୱ ରହେ ବୋଲି ଆପଣ ଭାବନ୍ତି କି ଆମ ଓଡ଼ିଆ ଗୀତକୁ କେମିତି ନେଇକି ବାହାରେ ମଧ୍ୟ ସେତିକି ପରିଚିତ କରିବା?
ହଁ, ନିହାତି ଭାବରେ। ଆମେ ଯେଉଁ ବି ପ୍ରଫେସନରେ ଅଛୁ, ଆମ ସେଟା ମାନେ ରେସ୍ପନ୍ସିବିଲିଟି କି ଆମେ ତାକୁ ଭଲସେ ପୁରା କରିବା ଆଉ ତାକୁ ଯେତେ ଆଗକୁ ନେଇପାରିବା, ଆମ ସେଟା ରେସ୍ପନ୍ସିବିଲିଟି। ମାନେ ଆମେ ଯଦି ପହଞ୍ଚେଇ ନ ପାରିଲା, ଆମ କାମ କିଛି ନାହିଁ, ମାନେ କିଛି ଯଦି ଆଡ଼୍ ନ କଲା।
ନିହାତି। ସୁରଜ ପୁରୋହିତ ଯେତେବେଳେ ଓଡ଼ିଶା ଆସିଲେ, ତାଙ୍କ ବିଭିନ୍ନ କଳାକାରଙ୍କ ସହିତ ଆପଣ ଦେଖା କରିଥିବେ ଏବଂ ଅନ୍ୟ ଯେଉଁମାନେ ମ୍ୟୁଜିକ୍ କମ୍ପୋଜର ରହିଛନ୍ତି ସେମାନଙ୍କୁ ଆପଣ ଭେଟିଥିବେ, କଥା ହେଇଥିବେ। ପ୍ରଥମ କଥା, ଆପଣ ଏଇ ଇଣ୍ଡଷ୍ଟ୍ରି ବିଷୟରେ କ'ଣ ଜାଣିବାକୁ ପାଇଥିଲେ?
ମୁଁ ତ ବେଶୀ ମିଶିନି ଆକ୍ଚୁଆଲି, ଆଉ ବଟ୍ ମିଶିଛି କିଛି ଲୋକ ସହିତ। ଭଲ, ଏଠି ବି ସବୁ ଭଲ ଲୋକ ଅଛନ୍ତି ଆଉ ଭଲ ଲୋକ ବି ମିଳୁଛନ୍ତି। ମାନେ ଆଉ ଆଗକୁ ଲାଗୁଛି ଭଲ କାମ ହେବ।
ଠିକ୍ ଅଛି। କିନ୍ତୁ ଆପଣଙ୍କର ଯେତିକି ବି ଏପର୍ଯ୍ୟନ୍ତ କାମ, ଆପଣ ଯେମିତିକି ଓଡ଼ିଶା ଗଭର୍ଣ୍ଣମେଣ୍ଟର ମଧ୍ୟ ବହୁତ ଗୁଡ଼ାଏ କାମ ହାତକୁ ନେଇଛନ୍ତି, କାମ କରିଛନ୍ତି, ତ ସେ ବିଷୟରେ ଟିକେ କହିବେ କେମିତି କ'ଣ ଆପଣ?
ଓଡ଼ିଶା ଗଭର୍ଣ୍ଣମେଣ୍ଟର କାମ ମୁଁ ବମ୍ବେରେ ଥିଲାବେଳେ କରିଥିଲି।
ଥିଲାବେଳେ କରିଛନ୍ତି।
ସେଇଟା ନୀଳମାଧବ ପଣ୍ଡା ଯେଉଁ ଭାଇ ଅଛନ୍ତି ଦାଦା, ସେ ମାନେ କଲ୍ କରିଥିଲେ ଆଉ ସେ ଚାରି ପାଞ୍ଚଟା ଟ୍ରାକ୍ ମୁଁ କରିଥିଲି। ସେଇ ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁ କ୍ୟାମ୍ପେନିଂ ଗୀତ ଗୁଡ଼ାକ ଥାଏ, ମାନେ ଗଭର୍ଣ୍ଣମେଣ୍ଟର, ଏଇଟା ପାର୍ଟିର କିଛି କାମ ନଥିଲା।
ଗଭର୍ଣ୍ଣମେଣ୍ଟ।
ଓଡ଼ିଶା ଗଭର୍ଣ୍ଣମେଣ୍ଟ ମିଶନ ଶକ୍ତି ହେଲା, ସହର ଉନ୍ନତି, ବସୁଧା, ଏସବୁ ଟ୍ରାକ୍ ମାନେ ମୁଁ କରିଥିଲି। ଆଉ ଖୁସି ତ ହେଇଥିଲେ, କାଫି ଆପ୍ରିସିଏଟ୍ କରିଥିଲେ, ମାନେ ତାଙ୍କ ଲେଭେଲରୁ ବି।
ଓକେ। ଆହୁରି ଗୁଡ଼ାଏ ଆପଣ ଯେମିତି କରିଛନ୍ତି, ସର୍ଟ ଆର୍ଟ ଫିଲ୍ମ ମଧ୍ୟ ଆପଣ କରିଛନ୍ତି, ତା ସହିତ ଯେମିତି ବହୁତ ଭଲ ଭଲ କଳାକାରଙ୍କ ସହିତ ମଧ୍ୟ ଆପଣ କାମ କରିଛନ୍ତି। ଏବେ ଓଡ଼ିଶା ଆସିବା ପରେ ମଧ୍ୟ ଆପଣଙ୍କର ଏଇଟା ପ୍ରଥମ ଫିଲ୍ମ ଆମେ କହିପାରିବା, ବିଗୁଲରେ ମଧ୍ୟ ଆପଣ କାମ କରିଲେ। ଏବେ ଓଡ଼ିଆ ଫିଲ୍ମରେ ଆଗକୁ କାମ କରିବା ପାଇଁ ଆପଣ କେମିତି ଚିନ୍ତା କରୁଛନ୍ତି ଆଉ ଖାସ କରିକି ଆଗକୁ ମଧ୍ୟ ଆହୁରି କିଛି ପ୍ରୋଜେକ୍ଟ ଆପଣଙ୍କ ହାତରେ ଅଛି କି?
ହଁ, ଏବେ ପାଞ୍ଚ ଛଅଟା କାମ ଅଛି ଆଉ ଆକ୍ଟିଭଲି ଦୁଇଟା ଫିଲ୍ମରେ କାମ କରୁଛି ମୁଁ। ଗୋଟେ ଉତ୍କଳ ଡାଏରିଜ୍, ଯେଉଁଟା ଜିତେନ୍ଦ୍ର ପ୍ରଧାନ ଡାଇରେକ୍ସନ୍ କରୁଛନ୍ତି, ଆଉ ସ୍ୱପ୍ନ ସାଗର ବୀରେନ ମହାନ୍ତିଙ୍କର, ସେଇଥିରେ କାମ ଚାଲିଛି ଏବେ। ଆଉ ମୁଁ ବମ୍ବେରେ ଗୋଟେ ୱେବ୍ ସିରିଜ୍ ବି କରୁଛି, ଦୁଇଟା ସିଜନ୍, ସେଇଟା କାଫି ନୋନ୍ ଅଛନ୍ତି। କେବେ ଆସିବ ଜାଣିନି, ବଟ୍ ତାର ଦୁଇଟା ଟ୍ରାକ୍ର, ମାନେ ଦୁଇଟା ସିଜନ୍ର 16 ଏପିସୋଡ଼, ତାର BGM କାମଟା ନେଇଛି। ଆଉ ଗୋଟେ ତେଲୁଗୁ ହିନ୍ଦୀ ଫିଲ୍ମଟେ ବି ଆମର ଅନବୋର୍ଡ଼ ଅଛି। ଆଉ ବହୁତ ଲୋକ ଜାଣିନାହାନ୍ତି, ଆଜି କହିବାକୁ ଚାହୁଁଛି, ମୁଁ ଗୋଟେ ମଲୟାଲମ ଫିଲ୍ମର ବି ଟ୍ରାକ୍ କରିଥିଲି, ଯେଉଁଥିରେ ଅମିତାଭ ବଚ୍ଚନ ଆଣ୍ଡ ମୋହନଲାଲ ଆକ୍ଟର ଥିଲେ। ସେଟା କୈଳାସ ଖେର ଗାଇଥିଲେ 2010ରେ। ସେ ଗୀତର ମୁଁ ମ୍ୟୁଜିକ୍ ପ୍ରଡକ୍ସନ୍ କରିଥିଲି।
ଓକେ, ଆପଣଙ୍କ ବିଷୟରେ ହୁଏତ ବହୁତ କମ୍ ଜାଣିଥିବେ, କାହିଁକିନା ଆପଣ ଯେହେତୁ ବାହାରେ ରହୁଥିଲେ ଏବଂ ନିଜ ବିଷୟରେ ଆପଣ ଏତେଟା କିଛି ପୂର୍ବରୁ ମଧ୍ୟ କହିନାହାନ୍ତି। କିନ୍ତୁ ଆଜି ଆମ ସେଠିରେ ଆପଣ କହୁଛନ୍ତି ଯେ କେତେ କାମ ଆପଣ କରିଛନ୍ତି ପୂର୍ବରୁ, ଆଗକୁ ମଧ୍ୟ ଆପଣ ପ୍ଲାନ୍ ରଖିଛନ୍ତି ଓଡ଼ିଶାରେ ଖାସ କରିକି କାମ କରିବା ପାଇଁ। ଏବେ ଆମେ ଯଦି ଦେଖିବା, ଗୋଟିଏ ପରେ ଗୋଟିଏ ଫିଲ୍ମ ହିଟ୍ ହେଉଛି, ଖାସ କରି ମ୍ୟୁଜିକ୍ ଉପରେ ଟିକେ ଅଧିକ ଗୁରୁତ୍ୱ ଦିଆଯାଉଛି। କେମିତି ଆମେ ତା ଭିତରେ ଓଡ଼ିଆକୁ ଭାଷାକୁ ଅଧିକ ଗୁରୁତ୍ୱ ଦେବା, ଆମେ ହିନ୍ଦୀ, ଇଂଲିଶ ଏସବୁକୁ ଆଡ଼୍ କରିବା ନାହିଁ। ଆପଣ କ'ଣ ଚିନ୍ତା କରନ୍ତି ଏହାକୁ ନେଇ?
ଟିକେ ଆଉ ଥରେ କହିଲେ।
ଯେମିତିକି ଗୋଟେ ଗୀତରେ କିଛି ଲାଇନ୍ସ ଆମେ ଶୁଣିବାକୁ ପାଆନ୍ତି କିମ୍ବା କିଛି ହିନ୍ଦୀ ଶବ୍ଦ ରହିଥାଏ କିମ୍ବା ଇଂରାଜୀ ଶବ୍ଦ ରହିଥାଏ, ଆମେ ପ୍ରକୃତରେ ପୁରା ଗୀତଟାକୁ ଓଡ଼ିଆରେ କରିବା ପାଇଁ ଯେଉଁ ଚେଷ୍ଟାଟି ସବୁବେଳେ ରହିଥାଏ ବା ଚିନ୍ତା ରହିଥାଏ, ଆପଣ କେମିତି ତାକୁ ଦେଖନ୍ତି?
ମାନେ ଓଡ଼ିଆର ମୋତେ ଲାଗେ କି ସବୁ ଭାଷାର ଗୋଟେ ନିଜ ମାନେ ଗୋଟେ କଲର୍ ଥାଏ, ନିଜ ଗୋଟେ ମାନେ ବାସ୍ନା ଥାଏ, ତ ତାହାକୁ ଆଖି ଆଗରେ ରଖିକି କାମ କଲେ ବେଟର୍। ଆଉ ମୋଷ୍ଟଲି ଏବେ ତ ମୁଁ ଯେତେ କାମ କରୁଛି, ପିଓର ଓଡ଼ିଆ ଲିରିକ୍ସ ରହୁଛି, ମାନେ ଓଡ଼ିଆ ଗୀତ ମାନେ ଓଡ଼ିଆ ଲିରିକ୍ସ, ସମ୍ବଲପୁରୀ ଗୀତ ମାନେ ସମ୍ବଲପୁରୀ ଲିରିକ୍ସ। ମାନେ ସେ ବ୍ଲେଣ୍ଡ ବି ଠିକ୍ ଯେ, ମାନେ ଦରକାର ନହେଲେ ନ କରିବା କଥା ଆଉ।
ଆଚ୍ଛା, ଯୋଉଠି ଯୋଉଟା ଆବଶ୍ୟକ ଆପଣ କହୁଛନ୍ତି, ଯଦି ଜରୁରୀ ଥାଏ ତାହେଲେ ସେଟା ଆଡ୍ କରିବେ।
ଜରୁରୀ ଥାଏ, ଯେମିତି ଫିଲ୍ମର ବ୍ୟାକଡ୍ରପ୍ରେ ଜଣେ ଓଡ଼ିଆ ଫିଲ୍ମ ଅଛି, ବଟ୍ ଜଣେ ଏବ୍ରଡ଼ରୁ ଆସିଛି ଗୋଟେ ଝିଅ, ରାଇଟ୍, ତାର ଆକ୍ସେଣ୍ଟ ତ ସେଇଭଳିଆ ଥିବ। ସିଏ ଯଦି ତା ପାଇଁ ଗୀତଟେ କରିଛି, ବେଳେବେଳେ ଆସିଯାଏ, ମାନେ that is natural. ମାନେ ମୋର ଏମିତି ଏବେ ଯେମିତି ଇଂଲିଶ ବାହାରି ଯାଉଛି, ତ ସେଇଟା ମୁଁ ଜାଣିକି କରୁନି, ବଟ୍ ଆସିଯାଏ ସେଇଟା। ତ ସେଇ ହିସାବରେ ୟୁଜ୍ ହେବା କଥା। ଅଦରୱାଇଜ୍ ଓଡ଼ିଆ ଗୀତ ମାନେ ଯେମିତି ଗାଁର ଷ୍ଟୋରି ଅଛି, ତ ପୁରା ପିଓର ଓଡ଼ିଆ ଲିରିକ୍ସ ରହିବା କଥା।
ଆପଣ ଖାଲି ସମୟରେ କେବେ ଓଡ଼ିଆ ଗୀତ ଶୁଣିବା ପାଇଁ ଭଲ ପାଆନ୍ତି?
ଓଡ଼ିଆ ଗୀତ ଶୁଣେ ମୁଁ।
ବହୁତ ଶୁଣନ୍ତି?
ହଁ, ଶୁଣେ, ମାନେ ଆଗରୁ ବି ଶୁଣେ।
ସମ୍ବଲପୁରୀ ଗୀତ ବି ଶୁଣେ। ମାନେ ମୁଁ ତ ସମ୍ବଲପୁରୀ ଫୋକ୍ ମ୍ୟୁଜିକ୍ ଦେଖି ଦେଖି ବଡ଼ ହେଇଛୁ ମାନେ।
ବଡ଼ ହେଇଛନ୍ତି ଆପଣ?
ହଁ, ମୁଁ ବଡ଼ ସେଇଠି ହେଇଛି। ଦଣ୍ଡ, ସେଠି ବି ଦଣ୍ଡ ହୁଏ ଆକ୍ଚୁଆଲି। ଦଣ୍ଡ ହେଲା, ସଞ୍ଚାର ହେଲା, ମାନେ ସେଇ ଯେଉଁ ନାମ ସଂକୀର୍ତ୍ତନ ହେଲା, ପାଲା ହେଲା, ସବୁ ଦେଖିକି ବଡ଼ ହେଇଛି। ସେ ମ୍ୟୁଜିକଟା ମାନେ ଅଛି। ଅନଫର୍ଚୁନେଟଲି ମୁଁ ସମ୍ବଲପୁରୀ ପ୍ରୋଜେକ୍ଟ ଏବେ କରିନି ଆଜି ଯାଏ, ଯେହେତୁ ବାହାରେ ରହିଯାଇଥିଲି। ବଟ୍ ଏବେ ଗୁଡ଼ାଏ ତା ଉପରେ ବହୁତ ମୋର ଆଗକୁ ପ୍ଲାନ୍ ଅଛି। ସମ୍ବଲପୁରୀ ମ୍ୟୁଜିକରେ ମୋର ନିଜସ୍ୱ ପ୍ଲାନ୍ ଅଛି ବହୁତ।
ଓକେ। ନାଇଁ, ସମ୍ବଲପୁରୀ ଗୀତ ଆମେ ତ ବହୁତ ଶୁଣିଛନ୍ତି, ଆଉ ଖାସ କରିକି ଯେଉଁ ଚାହିଦାଟି ରହିଛି, ସମ୍ବଲପୁରୀ ଗୀତ ଶୁଣିବା ମାତ୍ରେ ହିଁ ସମସ୍ତଙ୍କ ଭିତରେ ଗୋଟେ ଖୁସି, ସେ ଆନନ୍ଦ ଆସିଯାଏ। ଆଉ ଖାସ କରିକି ଆପଣ ଯେତେବେଳେ କହୁଛନ୍ତି ଯେ ଏପର୍ଯ୍ୟନ୍ତ ସେଇ କାମ ଆପଣ କରିନାହାନ୍ତି।
କମର୍ସିଆଲି କରିନି। Because ଆମେ ହେଲୁ, ମାନେ ମୁଁ freelance music director, music producer। ଆମକୁ କାମଟେ ଅଫର୍ ହେଲେ ଆମେ କରୁ। ମୁଁ ନିଜେ ତ ଏବେ ଯାଏ ପ୍ରଡ୍ୟୁସର ହେଇନି, ରାଇଟ୍? ଏବେ ଯାଏ ସମ୍ବଲପୁରୀ କାମ ମୋତେ ଆସିନି, because ମୁଁ ଅଲମୋଷ୍ଟ 15 ଇୟର୍ସ ବାହାରେ ରହିଛି ଏବେ। ବଟ୍ ଅଛି, କାଫି ଲାଇନ୍ ଅପ୍ ଅଛି।
ତାମାନେ ଆଗକୁ ଆମେ ନିହାତି ଆପଣଙ୍କ ମ୍ୟୁଜିକ୍ ଶୁଣିବୁ, ସମ୍ବଲପୁରୀ ଗୀତ ଆଉ ଓଡ଼ିଆ ମଧ୍ୟ ବହୁତ ଗୁଡ଼ାଏ ଗୀତ ଆସିବା ପାଇଁ ଯାଉଛି।
ବହୁତ ଶୁଣିବେ। ସବୁ ଯାହା କାମ ଆସିବ, କାମ ସବୁ, କୌଣସି ଭାଷା ମୋ ପାଇଁ ଲିମିଟେସନ୍ ରଖିନି। ମାନେ ଇଂଲିଶ ବି କରିବି, ତେଲୁଗୁ ବି କରିବି, ମାନେ ସବୁ କରିବି।
ଏବେ ଆପଣଙ୍କର ଖାସ କରିକି ଯେତେବେଳେ ଆପଣ ଓଡ଼ିଆରେ କାମ କରିବା ପାଇଁ ଚାହୁଁଛନ୍ତି, ବିଗୁଲ ଫିଲ୍ମ ଆପଣଙ୍କର ଆସିଲା, ଏଥିରେ ଆମେ ବି ଦେଖୁଛୁ ଦର୍ଶକଙ୍କର ରେସ୍ପନ୍ସ ବହୁତ ଭଲ ଅଛି। ଫିଲ୍ମକୁ ଯେତିକି ପସନ୍ଦ କରୁଛନ୍ତି, ଗୀତକୁ ମଧ୍ୟ ସେତିକି ପସନ୍ଦ କରୁଛନ୍ତି। ମୋଟ କେତୋଟି ଗୀତ ଏଥିରେ ହେଇଛି ଏବଂ ପ୍ରତ୍ୟେକ ଗୀତର କେମିତି ଆପଣ ଯେଉଁ ପ୍ରୋସେସ୍ ରହିଥିଲା, ଗୀତ ତିଆରି କରିବା ହଉ, ପୁରା ଟିମ୍ ୱାର୍କ ହଉ, ସେ ବିଷୟରେ ଟିକେ କୁହନ୍ତୁ।
ଏଠି ତ ଚାରିଟା ଗୀତ ଅଛି, ଆଉ ସେଟା ଅଲଗା ଅଲଗା ସିଚୁଏସନ୍ର ଥିଲା, ଆଉ ଗୋଟେ ପରେ ଗୋଟେ ଗୀତ ହେଲା। ଆଉ ଏଠି ଦୁଇଟା ଗୀତ ବମ୍ବେରେ ରେକର୍ଡ଼ ହେଇଥିଲା, because ସେ ସିଙ୍ଗରଟା ବମ୍ବେରେ ରୁହନ୍ତି, ଓଡ଼ିଆ ଜଣେ ବମ୍ବେରେ ରୁହନ୍ତି। ତ ମୁଁ ମୋର ଯିବା ଆସିବା ଚାଲିଥାଏ, ତ ଦୁଇଟା ଗୀତ ସେଠି ରେକର୍ଡ଼ କଲୁ ଆଉ ଦୁଇଟା ଗୀତ ଏଠି କଲୁ। ଆଉ ସବୁ ଅଲଗା ଅଲଗା ଜନର, ଅଲଗା ଅଲଗା ସିଚୁଏସନ୍ର ଗୀତ ଥିଲା। ସେ ଟାଇମ୍ରେ କାଫି ମାନେ ଗୋଟେ ମଜା ଲାଗେ। ଆଉ ଆମ ସେଟା କାମ ତ ସେ ପ୍ରୋସେସଟା ଆମେ ବହୁତ ଏନ୍ଜୟ କରିକି କଲୁ। ଆଉ ପ୍ରଡ୍ୟୁସର ଆଉ ଡାଇରେକ୍ଟର ତରଫରୁ ପୁରା ଫୁଲ୍ ସପୋର୍ଟ ଥିଲା। ସେତେବେଳେ ହିଁ ଭଲ ଲାଗେ ଯେତେବେଳେ ମାନେ ସପୋର୍ଟ ମିଳେ, ମାନେ ଯେଉଁଟା ଆମେ ଆମ ଗୋଟେ ଫ୍ରିଡ଼ମ୍ ମିଳେ। ତ ସେଇ ହିସାବରେ ହେଇଛି ବୋଲି କାମଟା ଠିକ୍ ବାହାରିଛି।
ଓକେ, ମ୍ୟୁଜିକ୍ରେ ଯଦି ଆମେ କହିବା, ଆପଣଙ୍କର ଫେଭରେଟ୍ ଆସ୍ପେକ୍ଟ କ'ଣ?
ମୋର ଆକ୍ଚୁଆଲି ଫ୍ୟୁଜନ୍, ମାନେ ଦୁଇଟା ଜିନିଷକୁ ମିଶେଇବା, ରାଇଟ୍? ଫ୍ୟୁଜନ୍ ଆଉ ଫୋକ୍ ପ୍ରତି ମୋର ଟିକେ ଦୁର୍ବଳତା ଅଛି। ମାନେ ଫୋକ୍ ମ୍ୟୁଜିକ୍ ମୁଁ ବହୁତ ଶୁଣେ, କ୍ଲାସିକାଲ ବି ଶୁଣେ, ସବୁ ଶୁଣେ, ବଟ୍ ଫୋକ୍ ପ୍ରତି ଟିକେ ବେଶୀ ଦୁର୍ବଳତା ଅଛି।
ଓକେ, ଆମର ଯେମିତି ବହୁତ ପୁରୁଣା ଗୀତ, ଆପଣ ଯେହେତୁ ଗୋଟେ କଳାକାର ପରିବେଶରେ ଆପଣ ବଢ଼ିଛନ୍ତି ସମ୍ବଲପୁରରେ ଏବଂ ସେଇ ମାଟି ହିଁ ଗୋଟେ କଳାକାରର ମାଟି କୁହନ୍ତି, ତ ସେଇଠି ଆପଣ ବଡ଼ ହୋଇଛନ୍ତି, ନିହାତି ଭାବରେ ଯେଉଁ ପୁରୁଣା ଗୀତ ଆମେ ଯେମିତି ଛାନ୍ଦ ଚମ୍ପୁ ଏସବୁ ଧୀରେ ଧୀରେ ଲୋପ ପାଇବାକୁ ବସିଲାଣି, ଆଉ ସେତେଟା ଆମେ ଶୁଣିବାକୁ ପାଉନାହାନ୍ତି। ସେ ପୁରୁଣା ଗୀତର ଆମେ ପୁନରୁଦ୍ଧାର କେମିତି କରିପାରିବା, କ'ଣ ସେଥିପାଇଁ ପ୍ରଚେଷ୍ଟା କରାଯାଇପାରିବ?
ତା ପାଇଁ ଆକ୍ଚୁଆଲି ବେଷ୍ଟ ରାସ୍ତା ହେଲା ମାନେ ସବୁ ଜିନିଷକୁ ଗୋଟେ ନୂଆ ରୂପ ଦେଇକି ତାକୁ ସଷ୍ଟେନ୍ କରାଯାଏ। କୌଣସି ଜିନିଷ ତାକୁ ମାନେ ଟିକେ ମୋଡ଼ିଫାଏ ନ କଲେ ସେଟା ଆଗକୁ ଯାଇପାରିବନି, ରାଇଟ୍? ଯେମିତି ଗୋଟେ ଟାଇମ୍ରେ ଥିଲା ସାଇକେଲ, ଏବେ ବାଇକ୍, ତାପରେ କାର୍ ହେଲା। ତ ସେ ମୋଡ଼ିଫିକେସନ୍ ଅଫ୍ ଟ୍ରାନ୍ସପୋର୍ଟିଂ ହେଉଛି, ତାହେଲେ ସେଇଟା ସଷ୍ଟେନ୍ ହେଉଛି। ତ ସେଇ ଜିନିଷ ହିଁ ରହିବ ଯଦି କହିବା ଆମେ ହେବନି। ତ ତାର ଯେଉଁ ଫର୍ମ ଅଛି, ଖାଲି ଫର୍ମକୁ ଚେଞ୍ଜ କରିବାକୁ ପଡ଼ିବ, ଜିନିଷଟା ସେଇଆ ରହିବ। ଏଇଟା ଆମେ ବି ଯେମିତି କପଡ଼ା ଚେଞ୍ଜ କରୁନା, ଗୋଟେ ପିନ୍ଧିବା ହେବନି, ରାଇଟ୍? ସେଇଭଳିଆ ତାକୁ ମାନେ ମୋଡ଼ିଫିକେସନ୍, ଯେଉଁ ଫ୍ୟୁଜନ୍ କଥା କହୁଛି, ମାନେ ତାକୁ ଆଜିକାଲି ଯେଉଁ ଚାଲିଛି ସାଉଣ୍ଡ ହେଲା କି ଇନଷ୍ଟ୍ରୁମେଣ୍ଟେସନ୍ ହେଲା, ସୋ ସେଇଭଳିଆ କରିକି ପରିବେଷଣ କଲେ ଅବଭିୟସଲି ଅଡ଼ିଏନ୍ସ ଶୁଣିବେ।
ଶୁଣିବେ।
ସେଇ ରୂପରେ ଦେଲେ ମୋତେ ଲାଗୁନି ମାନେ।
ଓକେ, ସମାନ ଜିନିଷଟା ଆପଣ କହୁଛନ୍ତି ଯଦି ଆମେ ଆଣି ଥୋଇଦେବା ତାହେଲେ
ସମାନ ଜିନିଷ ପ୍ରାକ୍ଟିକାଲି ଶୁଣିବେନି ଆକ୍ଚୁଆଲି, ଯିଏ ଯେତେ କହିଲେ ବି। ଏଇଟା ଜେନେରେସନ୍ରେ ଜେନେରେସନ୍ ଫରକ ପଡ଼ିଯାଏ। ମାନେ ଆପଣ କମେଣ୍ଟ ନେବେ ଜଣେ 60 ଇୟର୍ ଓଲ୍ଡ ଆଉ ଜଣେ କମେଣ୍ଟ ନେବେ 18 ଇୟର୍ ଓଲ୍ଡ, ଡିଫର କରିବ। ଆଉ ସେଇଟା ଖାଲି ଯୁକ୍ତିତର୍କ ହେବ। ତ ଯେଉଁ ଏଜ୍ ହିସାବରେ, ଯେଉଁ ଟାଇମ୍ରେ ମାନେ ଟେଷ୍ଟ ବି ଚେଞ୍ଜ ହୁଏ। ତ ଏବେ ଆପଣ ଆମେ ଆମ ମାନେ ବାପାଙ୍କୁ ପଚାରିବା କି ବଡ଼ ବାପାଙ୍କୁ ପଚାରିବା, ସେମାନେ କହିବେ ଆଜିକାଲିର ଗୀତ ବେକାର ଆସୁଛି, ବଟ୍ ମୁଁ ବହୁତ ଟିନ୍ ଏଜର୍ ସହିତ କଥା ହୁଏ, ମାନେ କିଶୋର କୁମାର ଗୋଟେ ସିଙ୍ଗର ଥିଲେ, Arijit Singh is better singer।
ଭଲ ଲାଗୁନି।
ତ ସେ ଆର୍ଗୁମେଣ୍ଟଟା ଜଷ୍ଟିଫାଏ ନୁହଁ। ମାନେ ସମସ୍ତେ ଭଲ ସିଙ୍ଗର, ମାନେ ସମସ୍ତେ ଭଲ ସିଙ୍ଗର ତାହେଲେ ସମସ୍ତେ ଏକ୍ଜିଷ୍ଟ କରୁଛନ୍ତି, ନହେଲେ ଜଣେ ଥାନ୍ତା ନା।
ଓକେ, ତ ଜେନେରେସନ୍ ୱାଇଜ୍ ଆପଣ କହୁଛନ୍ତି ସେଇ ରୁଚିଟା ବଦଳୁଛି।
ରୁଚି ବଦଳିବ ସବୁବେଳେ, ଚେଞ୍ଜ ହେବ। ମାନେ ଚେଞ୍ଜଟା ଆକ୍ଚୁଆଲି ନେଚରର ଗୋଟେ ମାନେ ଗୁଣଟା।
ଚେଞ୍ଜ କୌଣସି ଜିନିଷ ନହେଲେ ସେଇଟା ସଷ୍ଟେନ୍ ହେଇପାରିବ ନାହିଁ। ମୁଁ ବିଲିଭ୍ କରେ ଆକ୍ଚୁଆଲି ଅପଡେସନ୍, ମାନେ ସବୁବେଳେ ଅପଡେଟ୍ ହେବା ଦରକାର। ଆଉ ଯିଏ ଅପଡେଟ୍ ହେଇ ନପାରିବ, ସେ ଆଗକୁ ବଢ଼ିପାରିବ।
ସମସ୍ତେ ତ ଗୀତ ଶୁଣିବା ପାଇଁ ଭଲ ପାଆନ୍ତି, ନୋ ଡାଉଟ୍। ଆପଣ ଯେମିତିକି ଗୋଟେ ସାଧାରଣ ମଣିଷଟିଏ କିଛି କାମ କରିକି ଆସିଲା ପରେ ମଧ୍ୟ ସେ ମ୍ୟୁଜିକ୍ଟିଏ ଶୁଣିବା ପାଇଁ ଭଲ ପାଏ। କିନ୍ତୁ ମ୍ୟୁଜିକ୍ ସହିତ ସେ କେମିତି ଅଧିକରୁ ଅଧିକ କନେକ୍ଟ ହେଇପାରିବ ବା ଖାସ କରିକି ଆମେ ଆମ ଭାଷାର ପ୍ରଚାର ପ୍ରସାର ତା ମାଧ୍ୟମରେ କରିପାରୁଥିବା, ମ୍ୟୁଜିକ୍ ମାଧ୍ୟମରେ ବହୁତ କଥା ରହିଛି, ତା ମାଧ୍ୟମରେ ପ୍ରଚାର ପ୍ରସାର ହେଇପାରିବ। ଆପଣ କ'ଣ ଗୁରୁତ୍ୱ ଦିଅନ୍ତି ପ୍ରକୃତରେ ଗୀତ ମାଧ୍ୟମରେ ଆମେ କ'ଣ ବାର୍ତ୍ତାଟିଏ ଦେଲେ ଲୋକଙ୍କୁ ଭଲ ଲାଗିବ ବା ପହଞ୍ଚି ପାରିବ? ଆପଣ ସେମିତି କିଛି ଇମୋସନାଲ୍ ସଙ୍ଗ କରିବା ପାଇଁ ଭଲ ପାଆନ୍ତି ଅଧିକ ସେଥିରେ ମ୍ୟୁଜିକ୍ କରିବା ପାଇଁ, ନା କେମିତି କ'ଣ ଆପଣ ପସନ୍ଦ କରନ୍ତି?
ଲିରିକ୍ସଟା, ମାନେ ଶବ୍ଦ ଯେଉଁ ୱାର୍ଡ଼ଟା, ସେଟା ବେଶୀ କନେକ୍ଟ କରେ।
ଶବ୍ଦ।
ମାନେ ଫର୍ଷ୍ଟ ଥାଏ କି ଆମର ୱାର୍ଡ଼ଟା, ତାପରେ ମ୍ୟୁଜିକ୍ ଆସେ। ତ ଲିରିକ୍ସ ବହୁତ ଭଲ ହେବା ଦରକାର। ମାନେ ଏମିତି ମାନେ ବହୁତ ସେନ୍ସିବଲି ତାକୁ ୟୁଜ୍ କରିବା କଥା। ଗୋଟେ ଟାଇମ୍ ଥିଲା ଆମ ସମ୍ବଲପୁରୀ ଇଣ୍ଡଷ୍ଟ୍ରିରେ ମଝିରେ ସବୁ ଡବଲ୍ ମିନିଂ ଗୀତ ଆସୁଥିଲା, ରାଇଟ୍? ସେଇ ଟାଇମ୍ରେ ସମ୍ବଲପୁରୀ ଗୀତ ଚଲେଇଲେ ଘରେ ଗାଳି କରୁଥିଲେ। ଗୋଟେ ଟାଇମ୍ ମୁଁ ଜାଣିଛି, ମାନେ ଆମ ସ୍କୁଲ ଟାଇମ୍ରେ ଆଉ ଡରୁଥିଲୁ ଆମେ ସମ୍ବଲପୁରୀ ଗୀତ ପ୍ଲେ କରିବାକୁ, because ସେ ଲିରିକ୍ସଟା ଖରାପ ଥିଲା। ମ୍ୟୁଜିକ୍ଟା ତ ସେକେଣ୍ଡରେ ଆସିବ। ଯଦି ଅଭଦ୍ର ଭାଷାଟେ ଆସିଗଲା, ଯେତେ ଭଲ କମ୍ପୋଜିସନ୍ ହେଲେ ବି କେହି ସେଇଟା ଏଣ୍ଟରଟେନ୍ କରିବେନି। ତ ୱାର୍ଡ଼ିଂ ପ୍ରତି, ମାନେ ଶବ୍ଦ ପ୍ରତି ଆମକୁ କେୟାରଫୁଲ୍ ହେବାକୁ ପଡ଼ିବ, ଯେଉଁଠି ଭଲ ମେସେଜ୍ ଯିବ ସେଇଭଳିଆ।
ମାନେ ଦୁଇ ଅର୍ଥବୋଧକ ଶବ୍ଦ ବ୍ୟବହାର କରିବା ନାହିଁ ଆମେ।
ହଁ, ଅଭଦ୍ରାମି ତ କୌଣସି ଜିନିଷରେ ଠିକ୍ ନାହିଁ। ମାନେ ଭଦ୍ରାମି ଦେଖେଇକି ବି ଭଲ କାମ କରିହେବ।
ନିହାତି ଭାବରେ ଖୁବ୍ ଭଲ କଥାଟି ଆପଣ କହିଲେ ଯେ ଆମେ ଲୋକଙ୍କୁ ଯେତେବେଳେ ଦର୍ଶକଙ୍କୁ କିଛି ଭେଟି ଦେଉଛନ୍ତି, ଏ ଗୀତ ମାଧ୍ୟମରେ ଆମେ ସେମାନଙ୍କୁ କିଛି ଭେଟି ଦେଉଛନ୍ତି, ତ ନିହାତି ଭାବରେ ଭଲ କଥାଟିଏ ସେମାନଙ୍କ ନିକଟରେ ପହଞ୍ଚିବାର ଆବଶ୍ୟକତା ରହିଛି। ଏବେକା ସମୟରେ ଆପଣ କେମିତି ଦେଖନ୍ତି ଯୁବକମାନଙ୍କ ଭିତରେ ସେ ଉତ୍ସାହକୁ, ଖାସ କରିକି ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ପାଦ ରଖିବେ ଆଉ ସେ ସୁଯୋଗ ହାତେଇବେ, ଗୀତ ଗାଇବା କୁହନ୍ତୁ କିମ୍ବା ମ୍ୟୁଜିକ୍ ଡିରେକ୍ସନ୍ କଥା କୁହନ୍ତୁ, ଏସବୁ କ୍ଷେତ୍ରରେ ସୁଯୋଗ କେମିତି ରହିଛି?
ସୁଯୋଗ ତ ପରେ ଆସେ ଆକ୍ଚୁଆଲି। ଯେମିତି ଗୋଟେ ଜିନିଷଟେ, ଗୋଟେ ପ୍ରଡ଼କ୍ଟଟେ ଯେତେବେଳେ ଭଲ ହୁଏ, ରାଇଟ୍, ତାକୁ କିଣିବା ପାଇଁ ଭିଡ଼ ଜମିଯାଏ। ସେଇଟା ସବୁ କ୍ଷେତ୍ରରେ ହୁଏ। ପ୍ରଡ଼କ୍ଟରେ ଯଦି ପ୍ରୋବ୍ଲେମ୍ ଅଛି, ଆପଣଙ୍କୁ ବାୟର ମିଳିବେନି। କୌଣସି ଜିନିଷ ନେଇଯାଆନ୍ତୁ ନା, ଭଲ କ୍ୱାଲିଟି ଜିନିଷକୁ ଏଡ଼୍ କରିବାକୁ ପଡ଼େନି ବେଶୀ। ଯେଉଁଠି ଯେଉଁ ବଡ଼ କାର୍ ବ୍ରାଣ୍ଡ ଅଛି ରୋଲ୍ସ ରଏସ୍, ତାର କେବେ ଆପଣ ଏଡ଼୍ ଦେଖିପାରିବେନି। ସେ ଯେତେ ବନେଇବ ଆଗରୁ ହିଁ ବୁକିଂ ହେଇଯାଏ। ଲାଇକ୍ that ଆମର ଯଦି ଆପଣ ସାଧନା କରିଛନ୍ତି, ମାନେ ଲର୍ଣ୍ଣିଂଟା ଭଲ ଅଛି, ମାନେ ଫାର୍ଷ୍ଟ ଶିଖିବା ପାଇଁ ଫୋକସ୍ କରିବା କଥା। ମାନେ ଫାର୍ଷ୍ଟ ଟ୍ରେନିଂଟା କମ୍ପ୍ଲିଟ୍ ହେଲା ପରେ ତାପରେ ସୁଯୋଗ ପାଇଁ ଏତେ ପ୍ରୋବ୍ଲେମ୍ ହୁଏନି। ବଟ୍ ଆପଣ ବିନା ଶିଖିକି ଯଦି ଆଗରୁ ଡେଇଁ ପଡ଼ିବେ ମାର୍କେଟକୁ, ସେବେ ପୁଣି କହିବେ ମୋର ଭାଗ୍ୟ ଖରାପ, ମୋତେ କାମ ମିଳୁନି। ଲର୍ଣ୍ଣିଂରେ ଫୋକସ୍ କରିବାକୁ ପଡ଼ିବ, ସେଇଟା ହିଁ ମୋର ମେସେଜ।
ଶିଖିବାକୁ ପଡ଼ିବ।
ପ୍ରଥମେ ପୁରା ପିଓରଲି ଶିଖିକି ପୁରା ମାଜିବାକୁ ପଡ଼ିବ।
ତାପରେ ଆପଣ ଚମକିବେ।
ତାପରେ କିଛି କରିବାକୁ ପଡ଼େନି, ଆପଣଙ୍କ ପାଖକୁ ଆସିବେ ଲୋକ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆପଣ ଆସିଲେ, ଆମ କାର୍ଯ୍ୟକ୍ରମରେ ସାମିଲ ହେଲେ, ବହୁତ କିଛି କଥା ମଧ୍ୟ କହିଲେ। ତା ଛଡ଼ା ଆମେ ଆଶା କରୁଛୁ ଯେ ଆଗକୁ ଆହୁରି ଭଲ ଭଲ ପ୍ରୋଜେକ୍ଟ ଆପଣ ଆଣିବେ, ଆମ ଓଡ଼ିଶାବାସୀଙ୍କୁ ଭେଟି ଦେବେ ଓ ତା ସହିତ ଯୁବକମାନଙ୍କୁ ଯେଉଁ ବାର୍ତ୍ତାଟି ଦେଲେ ଯେ ଆପଣ ପ୍ରଥମେ ଶିଖନ୍ତୁ, ତାପରେ ଇଣ୍ଡଷ୍ଟ୍ରିରେ ପାଦ ରଖନ୍ତୁ, ଦେଖିବେ ସୁଯୋଗ କେମିତି ଆପଣଙ୍କ ପାଖକୁ ଆପେ ଆପେ ଆସୁଛି। ବହୁତ ସୁନ୍ଦର କଥା ଆପଣ ଉପସ୍ଥାପନ କରିଲେ, ବହୁତ ବହୁତ ଧନ୍ୟବାଦ।
ନମସ୍କାର, thank you.
ଦର୍ଶକ ବନ୍ଧୁ, ସମୟ ହୋଇଛି, ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛୁ, ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ଆସନ୍ତାକାଲି ଆଉ ଜଣେ ନୂଆ ଅତିଥିଙ୍କ ସହିତ। ନମସ୍କାର।
ପ୍ରଣାମ।